ପଶ୍ଚିମ ଦେବଗିରି ପାହାଡ଼ର ପାଦଦେଶରେ ଔପଦା ବ୍ଲକର ଅଗିରାପଦା ପଞ୍ଚାୟତରେ ଥିବା ଚିଞ୍ଚିଡ଼ା ଗାଁରେ ପ୍ରସିଦ୍ଧ କ୍ଷେତ୍ର ପାଣ୍ଡବଘେରା କ୍ଷେତ୍ର, ଯେଉଁଠିକି ପ୍ରତ୍ୟେକ ହଜାର ହଜାର ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ବେଳକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ହୁଅନ୍ତି। ଏଠି ଚଳିତ ବର୍ଷ ଏତେ ଅଧିକ ସଂଖ୍ୟାରେ ଜନସମାଗମ ହୋଇଥିଲା, ତାହା ବାସ୍ତବିକ। ଏଠି ଯେଉଁ ନୀଳଗିରିର ବିଶିଷ୍ଟ ସମାଜସେବୀ ସନ୍ତୋଷ ଖଟୁଆଙ୍କ ଦ୍ୱାରା ଏଠି ହଜାର ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଏହାକୁ ପାଣ୍ଡବଘେରା ସଦାଚାର ସମିତି ପରିଚାଳନା କରୁଛି। ଅତ୍ୟନ୍ତ ଆନନ୍ଦର କଥା, ଏଠି ଔପଦା ପୋଲିସ ତରଫରୁ ନିଜେ ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା ରହି ସମସ୍ତ ବ୍ୟବସ୍ଥାକୁ ତତ୍ତ୍ୱାବଧାନ କରୁଥିଲେ, କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା ପାଇବ ସେଥିପାଇଁ ଯତ୍ନବାନ ଥିଲେ। ଏବଂ ଏଠି ଯେଉଁ ପରିଚାଳନା କମିଟି ଅଛି, ପାଣ୍ଡବଘେରା ସଦାଚାର ସମିତି କମିଟି ଅଛି, ସେଠି ସମସ୍ତେ ଗାଁର, ଉଭୟ ଗାଁର ଏବଂ ବାହାର ଗାଁ ବାହାରୁ ବହୁ ଲୋକ ଏଠି ସମାଗମ ହେଉଥିଲେ ଏବଂ ସେମାନେ କିଭଳି ଭାବରେ ୟାକୁ ଶୃଙ୍ଖଳାର ସହିତ ପାଳନ କରାଯିବ ସେଥିପାଇଁ ଯତ୍ନବାନ ଥିଲେ। ଆପଣ ଦେଖିପାରୁଥିବେ, ଦେଖୁଛନ୍ତି, ଚଳିତ ବର୍ଷ ପ୍ରାୟ 20,000 ଜନସମାଗମ ହୋଇଥିବ ବୋଲି ଆଶା କରାଯାଏ। ଏଠି ସମସ୍ୟା, ବହୁ ସମସ୍ୟା ଭିତରେ ଚାଲିଛି। ଆମେ 5Tରେ ଆମେ ସଚିବଙ୍କୁ ଆମେ ଆବେଦନ କରିଥିଲୁ ଯେ କିଭଳି ଭାବରେ ଏ କ୍ଷେତ୍ରର ବିକାଶ ହେବ, ସେଥିପାଇଁ ଉଦ୍ୟମ ଚାଲିଛି। ଆମେ ଆଶା କରୁଛୁ ଆସନ୍ତା ବର୍ଷକୁ ବୋଧେ ଏ ଉଦ୍ୟମ ସଫଳ ହୋଇଯାଇଥିବ। ଏବଂ ଏଇଠି ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଅଛି ଖେଳ ପଡ଼ିଆ, ଏଥିପାଇଁ ନବୀନ ଓଡ଼ିଶା ତରଫରୁ ଦିଆଯାଇଛି 5 ଲକ୍ଷ ଟଙ୍କାର। ଏ ପଡ଼ିଆକୁ ବିକଶିତ କରିବା ପାଇଁ ଦିଆଯାଇଛି, ବିକାଶ ଚାଲିଛି। ଏବଂ ଦେଖୁଥିବେ ଏଇ ତଳେ ରାସ୍ତା, ଏଠି ସମସ୍ୟା ହେଉଛି ରାସ୍ତା, ଜଳ ଏକ ପ୍ରମୁଖ ସମସ୍ୟା। ଯଦି ଜଳ ହେଇପାରନ୍ତା ତାହେଲେ ଏଠି ସବୁବେଳେ ଜନସମାଗମ ହୁଅନ୍ତା, ପ୍ରତ୍ୟେକ ଦିନ ହୁଅନ୍ତା। ଏଠି ଉପରେ ପାଣ୍ଡବଘେରା ଉପରେ ଯେଉଁ ଆମର ଅଛନ୍ତି ସଦାଚାର ସମିତିର କାର୍ଯ୍ୟକାରୀ ସମ୍ପାଦକ ଶରତ କୁମାର ବେହେରା, ସେ ତାଙ୍କ ଉଦ୍ୟମରେ ଏବଂ ବହୁ ଜନସମାଗମ ହେଉଛି ଏବଂ ସେ ସେଠି ଉପରେ ମଧ୍ୟ ଖାଦ୍ୟ ବ୍ୟବସ୍ଥା କରାଯାଇଛି, ପାହାଡ଼ ତଳେ ଏଠି ମଧ୍ୟ ଖାଦ୍ୟ ବ୍ୟବସ୍ଥା ସମାଜସେବୀ ସନ୍ତୋଷ ଖଟୁଆଙ୍କ ଦ୍ୱାରା ଏବଂ କର୍ମକର୍ତ୍ତାମାନଙ୍କ ଦ୍ୱାରା କରାଯାଇଥିଲା। ଆପଣ ଦେଖୁଥିଲେ ଏଠି ଆମେ ଏଠି ଜଣେ ଅଛନ୍ତି ବନ୍ଧୁ, ଆମେ ଏଇ କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କୁ ପଚାରିବା। ସିଏ ଏଠି ଆପଣଙ୍କ ପରିଚୟ ଦେବେ।
ମୁଁ ନିରଞ୍ଜନ ମହାନ୍ତି, ଚିଞ୍ଚିଡ଼ା, ଅଗିରାପଦା, ଔପଦା, ବାଲେଶ୍ୱର।
ଏଇ ଯେଉଁ ପାଣ୍ଡବଘେରା ବିଷୟରେ ଆପଣ କ'ଣ ଧାରଣା ଆଉ କ'ଣ ହେଲେ ଆପଣ ଅଧିକ ଉପକୃତ ହୁଅନ୍ତେ?
ପାଣ୍ଡବଘେରା ତ ବହୁତ ପୂର୍ବରୁ ଏ ଜିନିଷ, କିନ୍ତୁ ୟାର ପ୍ରଚାର ପ୍ରସାର ହେଇପାରୁନି। ଲୋକ ହଜାର ହଜାର ଲକ୍ଷ ଲକ୍ଷ ଲୋକ ହେଉଛନ୍ତି 2 ଦିନ 3 ଦିନ ପାଇଁ। ୟାର କିଛି ମାନେ ସରକାର ଲେବୁଲର କିଛି ସୁବ୍ୟବସ୍ଥା ହେଇପାରୁନାହିଁ, ଏଇଥିପାଇଁ ଆମେ ଦୁଃଖିତ, ଆଉ କ'ଣ।
ଦେଖୁଥିଲେ ଏଇ ଯେଉଁ ଏ ଗାଁର ଅଧିବାସୀ ଏବଂ ସେ କମିଟିର ସଭ୍ୟ ଅଛନ୍ତି ନିରଞ୍ଜନ ମହାନ୍ତି, ସେ କହୁଥିଲେ ଏଠି ସରକାର ତରଫରୁ କିଛି ସୁବ୍ୟବସ୍ଥା କରାଯାଉ ନାହିଁ। ଯେତେବେଳେ ରାସ୍ତାର ଆବଶ୍ୟକତା ଥିଲା, ଯେତେବେଳେ ବହୁ 30 ବର୍ଷ ତଳେ ଏଠି ଗୋଟେ ରାସ୍ତା କରାଯାଇଥିଲା, ସେ ରାସ୍ତା ନଷ୍ଟ ହେଇଗଲାଣି। ତାପରେ ଏବେ ଯଦି ରାସ୍ତା ବ୍ୟବସ୍ଥା କରାଯାଆନ୍ତା ଏବଂ ପାଣିର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ସଫଳ ହେଇପାରନ୍ତା। ଏଠି ଆମେ ସରକାରଙ୍କ ନିକଟରେ ଆମ ମାଧ୍ୟମରେ ନିବେଦନ କରିବୁ ଯେ ଏ କ୍ଷେତ୍ରଟାକୁ ବିକାଶ କରିଲେ, ୟା କ୍ଷେତ୍ର ଯଦି ବିକାଶ ହେଇପାରିବ, ଇଏ ପର୍ଯ୍ୟଟନ ସ୍ଥଳୀ ହେଇପାରିବ, ଏଠି ହୋଟେଲ ବ୍ୟବସାୟ ମଧ୍ୟ ଚାଲିପାରିବ, ଶ୍ରଦ୍ଧାଳୁମାନେ ଆସିବେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ, ଏଠି ସବୁ ସମୟରେ। ଇଏ ଯେଉଁ ଅଛି କେବଳ ଜଳର ଏକ ବଡ଼ ସମସ୍ୟା, ଜଳ ସମସ୍ୟା ସମାଧାନ ହେଇଗଲେ ବହୁତ କିଛି ହେଇପାରିବ। ଆଉ ଜଣେ ବ୍ୟକ୍ତି ବିଷୟ ଅଛି, ଆମେ ତାଙ୍କୁ ଟିକେ ପଚାରିବା। ଆପଣଙ୍କୁ ପରିଚୟ ଦେବେ।
ମୁଁ ଔପଦାର ଯୁବ ଛାତ୍ର ନେତା, ଆଉ ମୁଁ କହିବାକୁ ଚାହୁଁଛି ଏଠି ଆମେ ଶୁଭମ ମଲ୍ଲିକ ଏଠି କହିବାକୁ ଚାହୁଁଛି ମୁଁ ଆମେ ଔପଦା ବ୍ଲକର ଚିଞ୍ଚଡ଼ା ଗ୍ରାମରେ ଏଠି ପାଣ୍ଡବଘେରାକୁ ଲୋକ ଆସୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ଆମେ ଚାହୁଁଛୁ ଉପରକୁ ଯେଉଁ ଚାଲିକି ଯାଉଛନ୍ତି ରାସ୍ତାଟେ ହଉ। ଏଠି ସରକାରଙ୍କ ପାଇଁ ବହୁତ ଲୋକଙ୍କ ପାଇଁ ବହୁତ ଅସୁବିଧାରେ ରହୁଛନ୍ତି, ପାଣି ବ୍ୟବସ୍ଥା ନାହିଁ। ସରକାର ଆସୁଛନ୍ତି କିନ୍ତୁ ଦେଖୁନାହାନ୍ତି ବି ଏ ଲୋକ କେଉଁ ଅବସ୍ଥାରେ ପଞ୍ଚୁ ପାଣ୍ଡବଙ୍କ ଆସୁଛନ୍ତି, ଦୁନିଆଡ଼ୁ ଲୋକ ଆସୁଛନ୍ତି, କିନ୍ତୁ ଏ ବ୍ୟବସ୍ଥା ଭଲିକି ହଉ। ଆଉ ପାଣି ବ୍ୟବସ୍ଥା ସରକାରଙ୍କ ପାଇଁ ମୁଁ ଏତିକି ଅନୁରୋଧ କରୁଛି, ପାଣି ବ୍ୟବସ୍ଥା। ଆଉ ପାଣ୍ଡବ ଯେଉଁ ମନ୍ଦିର ଅଛି ଉପରକୁ ଯାଉଛନ୍ତି ଲୋକମାନେ।
ଧନ୍ୟବାଦ, ଧନ୍ୟବାଦ। ଦେଖୁଥିଲେ ସେ ଭାଇ କହୁଥିଲେ ଯେ ପାଣ୍ଡବଘେରା ଏଠି ବିକାଶ ପାଇଁ ପାଣିର ଯେଉଁ ଆବଶ୍ୟକତା ରହିଛି, ପାଣିର ଆବଶ୍ୟକତା ହେଲେ ନିଶ୍ଚିତ କଥା ହେଇପାରିବ। ଏଠି ଆମେ ଆଉ ଜଣେ ଭଉଣୀକୁ ପଚାରିବା, ଦେଖିବା। ସେ ମୁଁ ଧରିଛି, କୁହନ୍ତୁ, ଆପଣ ପରିଚୟ ଦେବେ।
ମୋ ନାଁ ଲିଜା, ମୁଁ ଆସିଛି କୁରୁଡ଼ାରୁ ଆସିଛି ଆଉ ପାଣ୍ଡବବେହେରା ଦେଖିବା ପାଇଁ।
ପାଣ୍ଡବଘେରା ଦେଖିକି ଆସିଲି। ଆଉ ବହୁତ ବାଟ, ପାହାଡ଼ ଉପରେ ଖାଲି ପଥର, ଏଠି ଠାକୁର ବି ଅଛନ୍ତି, ମନ୍ଦିର ଅଛି। ଆଉ ଚାଲି ଚାଲିକି ଆସିଲେ ବହୁତ
ଆପଣ ଆସିଲେ, ବହୁତ ଦୂରରୁ ଆସିଛନ୍ତି, ପାଣ୍ଡବଘେରା ଦେଖିଲେ କେମିତି ଲାଗିଲା ଆପଣଙ୍କୁ?
ଖୁସି ତ ଲାଗୁଛି, କିନ୍ତୁ ପାଦ କିନ୍ତୁ ବହୁତ ବଥା କରିଦେଇଛି।
ଦେଖିଲେ, ଭଉଣୀ କହୁଥିଲେ କୁରୁଡ଼ା, ସୁଦୂର କୁରୁଡ଼ାରୁ ଆସିଛନ୍ତି। ସେ କହିଲେ ଭଲ ଲାଗୁଛି, କିନ୍ତୁ ଏଇ ଯେଉଁ ଯିବା ଆସିବା କରିବା ପାଇଁ କଷ୍ଟ ହେଉଛି, ସେଇଥିପାଇଁ ସେ ଟିକେ ଦୁଃଖିତ ପ୍ରକାର। ଯଦି ବ୍ୟବସ୍ଥା କରାଯାଆନ୍ତା, ପାଉଚ ହୁଅନ୍ତା କିମ୍ବା ରାସ୍ତାର ସୁବିଧା ହେଲେ ଆହୁରି ବହୁତ କଥା ହୁଅନ୍ତା। ଧନ୍ୟବାଦ। ମୁଁ ପୁଣି ଥରେ ସରକାରଙ୍କୁ ନିବେଦନ କରିବି ଆମ ମାଧ୍ୟମରେ, ଯେଭଳି ପାଣ୍ଡବଘେରାର ବିକାଶ ପାଇଁ ସମସ୍ତଙ୍କର ଉଦ୍ୟମ ରହିବା ଉଚିତ। ଦଳମତ ନିର୍ବିଶେଷରେ ଏ କ୍ଷେତ୍ରର ବିକାଶ ହୋଇପାରିଲେ ଏ ଆମ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ଥାନ ଅଧିକାର କରିବ। ଏଇଥିପାଇଁ ଆମେ ପୁଣି ଥରେ ଆମ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବୁ, ସରକାର ବାହାଦୁର ଏ କ୍ଷେତ୍ରର ବିକାଶ ପାଇଁ ଟିକେ ଉଦ୍ୟମ କରନ୍ତୁ ଏବଂ କିଭଳି ଭାବରେ ଏ କ୍ଷେତ୍ରର ବିକାଶ ହୋଇପାରିବ ସେଥିପାଇଁ ଯତ୍ନବାନ ହୁଅନ୍ତୁ। ବାଲେଶ୍ୱର ଜିଲ୍ଲା ଔପଦା ଚିଞ୍ଚଡ଼ା ପାଣ୍ଡବଘେରା କ୍ଷେତ୍ରରୁ ମୁଁ ନିରଞ୍ଜନ ପ୍ରସାଦ ବାରିକ, ପାଥେୟ ନ୍ୟୁଜ୍।